ଯାଜପୁର ଜିଲ୍ଲା ଜେନାପୁର ଥାନା କନ୍ତପଡ଼ା ଛକରୁ କଟା ଗୋମାଂସ ବୋଝେଇ ଏସି କଣ୍ଟେନର ଜବତ ହୋଇଥିବା ଘଟଣା। ଜବତ ହୋଇଥିବା ଗୋମାଂସକୁ ମାଟିରେ ପୋତାଗଲା। ବଜରଙ୍ଗଦଳ କର୍ମୀଙ୍କ ଦ୍ବାରା ଜବତ ହୋଇଥିଲା କଣ୍ଟେନର। ଏଥିରେ କଲିକତାରୁ ଆନ୍ଧ୍ରପ୍ରଦେଶକୁ ଚୋରାଚାଲାଣ ହେଉଥିଲା 22 ଟନରୁ ଉର୍ଦ୍ଧ୍ବ ପରିମାଣର କଟା ଗୋମାଂସ। ବଜରଙ୍ଗଦଳ କାର୍ଯ୍ୟକର୍ତ୍ତା ମୃତ୍ୟୁଞ୍ଜୟ ଦେଓଙ୍କ ନେତୃତ୍ବରେ ଗୋମାଂସକୁ ଗାତ ତାଡି ମେସିନ ସାହାଯ୍ୟରେ ପୋତାଗଲା। ପୂର୍ବରୁ ଜିଲ୍ଲା ଭେଟେନାରୀ ଅଧିକାରୀ ଗୋମାଂସ ପୋତା ନହୋଇ ବାହାରକୁ ଯିବା ପାଇଁ ପରିମିସନ ଦେଇଥିଲେ। ଏହାକୁ ବିରୋଧ କରିଥିଲେ ବଜରଙ୍ଗଦଳ କର୍ମୀ। ଏହାପରେ ପ୍ରଶାସନ ପକ୍ଷରୁ ଗୋମାଂସ ମାଟିରେ ପୋତିବାକୁ ନିର୍ଦ୍ଦେଶ ଆସିଥିଲା। ଯାଜପୁର ରୋଡ ଏସଡିପିଓ ଚିନ୍ମୟ ନାୟକଙ୍କ ଜେନାପୁର ଥାନା ଅଧିକାରୀ ସୁଶାନ୍ତ ଦାସ ଉପସ୍ଥିତରେ ଗୋମାଂସକୁ ପୋତା ଯାଇଥିଲା ଏବଂ ଗୋମାଂସ ଆଣିଥିବା ଯୁବକଙ୍କୁ ଜେନାପୁର ଥାନା ଅଧିକାରୀ ଗିରଫ କରିଥିଲେ। ଗୋମାଂସ ଯାଇଥିବା ଗାଡ଼ିକୁ ଏସକର୍ଟ ଦେଉଥିବା ଯୁବକ ଫେରାର ଥିଲେ। ଥାନା ଅଧିକାରୀ ଧରିବା ପାଇଁ ତଦନ୍ତ ଜାରି ରଖିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଅନିଲ କୁମାର ସେଠୀ, ରାଷ୍ଟ୍ରୀୟ ବଜରଙ୍ଗ ସେନା ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଯେ ବର୍ତ୍ତମାନ ଯେଉଁ ଗୋମାଂସ ଚାଲାଣ ହେଉଥିଲା, କେଉଁଠୁ କେଉଁଠିକି ଚାଲାଣ ହେଉଥିଲା, କେତେ ମାଂସ ଚାଲାଣ ହେଉଥିଲା ଏବଂ ସେଥିରେ କେତେ ଜଣ ବି ଥିଲେ ଏବଂ ତାଙ୍କୁ ଗିରଫ କରାହେଇଛି କି ନାହିଁ?
ଏ ଯେଉଁ ଗୋମାଂସ ଚାଲାଣ ହେଉଥିଲା, ଇଏ କଲିକତାରୁ ବାହାରି ହାଇଦ୍ରାବାଦ ଅଭିମୁଖେ ଯାଉଥିଲା। କୌଣସି ସୂତ୍ରରୁ ରାଷ୍ଟ୍ରୀୟ ବଜରଙ୍ଗ ସେନାର କାର୍ଯ୍ୟକର୍ତ୍ତା ଖବର ପାଇଲେ। ଖବର ପାଇଲା ପରେ ତାକୁ ବାଲେଶ୍ୱରରୁ ପିଛା କରି କରି ହାଇରୋଡ଼ରେ ଯେତେବେଳେ ତାକୁ ଗୋଡ଼ାଗଲା, ତ ସେ ରୁଟ୍ ଚେଞ୍ଜ କରି ଏପଟ ରୁଟ୍କୁ ଆସି ପହଞ୍ଚିଲେ। ସେ ପେଟ୍ରୋଲ ପମ୍ପ ପାଖରେ ଆମର କାର୍ଯ୍ୟକର୍ତ୍ତାମାନେ ସେ ଗାଡ଼ିଟିକୁ ଧରିଲେ। ଧରିବା ପରେ ଜେନାପୁର ଆଇଆଇସି ଆସି ସେ ମାଂସ ଗାଡ଼ିକୁ ସିଜ୍ କରିଥିଲେ କାଲି। ଆଉ ସାଙ୍ଗେ ସାଙ୍ଗେ ଭିଏସ୍ସି ରିପୋର୍ଟ ଦେଇନଥିଲେ। ସେଥିପାଇଁ ଆଜି ସକାଳେ ପୋତିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଭିଏସ୍ସି ରିପୋର୍ଟ ମଧ୍ୟ ଡେରି କଲେ ଦେବା ପାଇଁ। ଆଉ ଭିଏସ୍ସିକୁ ପଚାରିବାରୁ ଭିଏସ୍ସି କହିଲେ ଯେ କି ମୁଁ କାଉ ମାଂସ ବୋଲି ୟାକୁ ପ୍ରୁଭ୍ କରିପାରିବିନି। ତ ସେ ନେଇକି ଟିକେ ଆର୍ଗୁମେଣ୍ଟ ହେଇଥିଲା। ତାପରେ ଯାହା ହଉ ଭିଏସ୍ସି ମଧ୍ୟ ରିପୋର୍ଟ ଦେଲେ ଏବଂ ଏବେ ମାଂସ ପୋତା ଯାଉଛି। କିନ୍ତୁ ଏଇ ମାଂସ ପୋତିବା ପରେ ମୁଁ ଖାଲି ଗୋଟେ କଥା କହି ରଖିବି, ଗୋମାତାର ହତ୍ୟା କରାହେଉଛି, ପ୍ରତ୍ୟେକ ଦେଶୀ ଗୋବଂଶକୁ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଉଛି। ଇଏ ହେଉଛି ଗୋଟେ ପାଶ୍ଚାତ୍ୟ ଷଡ଼ଯନ୍ତ୍ର। ବହୁତ ବିଧର୍ମୀମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, କିନ୍ତୁ ହିନ୍ଦୁ ରାଜନେତାମାନେ ମଧ୍ୟ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ଏମାନେ ପଇସା ଲୋଭରେ ମାକୁ ପୁରା ବିକ୍ରି କରିକି ହଣା ମୁହଁକୁ ଛାଡ଼ି ଦେଉଛନ୍ତି।
ତ ଯେଉଁମାନେ ଗୋମାଂସ ଚାଲାଣ କରୁଥିଲେ ତାଙ୍କ ବିରୁଦ୍ଧରେ ପୋଲିସ କ'ଣ ପଦକ୍ଷେପ ବର୍ତ୍ତମାନ ନେଇଛି?
ତାଙ୍କ ବିରୁଦ୍ଧରେ ପୋଲିସ ପଦକ୍ଷେପ ନେଇଛି କ'ଣ, ଡ୍ରାଇଭରଟିକୁ ଆରେଷ୍ଟ କରୁଛନ୍ତି। ତାଙ୍କ ସହିତ ଦୁଇ ଜଣ ଥିଲେ ଯେ କହୁଛନ୍ତି ହେଲ୍ପର ବୋଲିକି, ତାଙ୍କୁ ମଧ୍ୟ ଆରେଷ୍ଟ କରୁଛି ଜେନାପୁର ପୋଲିସ। ତ ତେଣୁକରି ସେମାନେ କିଛି ନୁହନ୍ତି। ଆମେ ଚାହୁଁଛୁ ଯେ କି ତାଙ୍କ ମାଧ୍ୟମ ଦେଇ ଯେଉଁମାନେ ଏ ବେଆଇନ ଗୋମାଂସ ଚାଲାଣ କରୁଥିଲେ, ସେ ରାକେଟଟାକୁ ସମ୍ପୂର୍ଣ୍ଣ ଧରାଯାଉ। ଏ କିଛି ଦିନ ତଳେ ଆମେ ମାହାଙ୍ଗା ଥାନା ଅଣ୍ଡରରେ ଗୋଟେ କଂସେଇଖାନାରୁ ଜବତ କରିଥିଲୁ, ପାଖାପାଖି 58ଟା ଗୋବଂଶକୁ ହତ୍ୟା କରାଯାଇଥିଲା।
ଯଦି ଏଭଳି ଗୋହତ୍ୟା ଚାଲେ ତ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ?
ଯଦି ଏଇଭଳି ଗୋହତ୍ୟା ଚାଲୁଛି ତ ଆଉ ଯଦି ଆଗକୁ ଚାଲେ, ଆମେ ରାଷ୍ଟ୍ରୀୟ ବଜରଙ୍ଗ ସେନା ତରଫରୁ ରାଜରାସ୍ତାକୁ ଓହ୍ଲେଇବୁ ଆଉ ତୀବ୍ର ଆନ୍ଦୋଳନ କରିବୁ ଆଉ ୟାର କଡ଼ା ଜବାବ ଦେବୁ।
ମୁଁ ସୁଶାନ୍ତ କୁମାର ଦାସ, ଆଇସି ଜେନାପୁର।
ଯେ ବର୍ତ୍ତମାନ ଯେଉଁ ଗୋମାଂସ ଚାଲାଣ ହେଇକି ଯାଉଥିଲା, କେଉଁଠୁ କେଉଁଠିକି ଯାଉଥିଲା ଆଉ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି?
ଏଇଟା ହେଉଛି ୱେଷ୍ଟବେଙ୍ଗଲରୁ ଯାଉଥିଲା ଆମର ଚେନ୍ନାଇ ଆଡ଼କୁ। ଏଠି କନ୍ତପଡ଼ା ପାଖରେ ଧରାହେଲା, ଯାହାକି ଆମର କେସ୍ କରି ଗୋଟେ କେସ୍ କରି ତା ତଦନ୍ତ ଚାଲିଛି।
ଗୋମାଂସର ପରିମାଣ କେତେ ଥିଲା ସାର୍? କ'ଣ ଅନୁମାନିକ?
ଅଭିଯୋଗ କହୁଛନ୍ତି ପ୍ରାୟ
ଯେଉଁ ଅଭିଯୋଗଟି ହେଇଛି ଆଜ୍ଞା, କିଏ ଅଭିଯୋଗ କରିଥିଲେ?
ଆମର ହେଉଛି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଯେ ଅଛନ୍ତି।
କେତେ ଜଣଙ୍କୁ ଗିରଫ କରାହେଇଛି ସାର୍?
ତିନି ଜଣ ଥିଲେ, ତିନି ଜଣ ଗିରଫ।
କୋର୍ଟ ଫରୱାର୍ଡ କରାଯାଇଛି, ଥାନାରେ ରଖ ରଖାଯାଇଛି?
ନା, କୋର୍ଟ ଫରୱାର୍ଡ ହେବ।
ଏ ଯେଉଁ ଏସ୍କର୍ଟ କରୁଥିଲା ଯେଉଁ ଗାଡ଼ିଟି ସାର୍, ଧରା ହେଲା ନା ଧରା ହେଇନି?
ସାର୍, ଏ ଯେଉଁ ଗୋମାଂସ ଗାଡ଼ିଟାକୁ ଯେଉଁ ଗାଡ଼ି ଏସ୍କର୍ଟ କରାହେଉଥିଲା, ସେ ଗାଡ଼ି ସାର୍ ଧରା ହେଲା?
ସେ ତ ଇଏ ଅଛି, ତାହେଲେ ଏଫଆଇଆର୍ ଅଛି, ତାକୁ ଏଇ ତଦନ୍ତ ଚାଲିଛି।
ଭାଇ, ଟିକେ ପରିଚୟ ଦେଲେ।
ହଁ ଭାଇ, ପଠେଇ।
ଦେଓ, ବାରାଗଡ଼ିଆ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା।
ଯେ ବର୍ତ୍ତମାନ ଯେଉଁ ଗୋମାଂସ ଚାଲାଣ ହେଉଥିଲା, କେଉଁଠୁ କେଉଁଠିକି ଚାଲାଣ ହେଉଥିଲା ଏବଂ ସେଥିରେ କେତେ ଜଣ ଥିଲେ ଏବଂ ଗିରଫ ହୋଇଛନ୍ତି କି ନାହିଁ ଏବଂ ତଦନ୍ତ ଚାଲିଛି କି ନାହିଁ?
କାଲି ରାତିର ଘଟଣା ଅନୁସାରେ ଆମେ ଯାହା ଜାଣିବାକୁ ପାଇଲୁ, ଆମ ପିଲାମାନେ ଯେଉଁମାନେ ଥିଲେ ତାଙ୍କୁ ଧରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆମେ ଯାହା ଜାଣିବାକୁ ପାଇଲୁ, ଗୋମାଂସ ପଶ୍ଚିମବଙ୍ଗରୁ ସାଉଥ ହାଇଦ୍ରାବାଦ ଚାଲାଣ ହେଉଥିଲା। ତେଣୁ ସେଥିରେ ସେମାନେ ଏନ୍ଏଚ୍ ଉପରେ ଯାଉଥିବା ସମୟରେ ଆମ ପିଲା ତାଙ୍କୁ ଅଟକେଇଲେ ଆଉ ସେମାନେ ଚକମା ଦେଇକି ଏଟାକୁ ଚଢ଼େଇଧରା ରୁଟ୍ରେ ଏକରକୁ ଟ୍ରାନ୍ସଫର୍ କରୁଥିଲେ। ସନ୍ଧ୍ୟା ହେଲେ ସେମାନେ ନେଇକି ପଳେଇଲେ। କିନ୍ତୁ ଆମ ସମସ୍ତ ପିଲାମାନଙ୍କର ସେମାନେ ଜୀବନକୁ ବାଜି ଲଗାଇ ଏ ଜିନିଷଟାକୁ ଧରେଇଲେ, ଯାହାଫଳରେ ଆଜି ଆମେ ତାକୁ।
ଆର ଆନୁମାନିକ ପରିମାଣ କେତେ ଥିଲା ଗୋମାଂସର?
16 ଟନରୁ ଅଧିକ।
କୁହାଯାଉଛି ଯେ ତାକୁ ଗୋଟେ ଗାଡ଼ି, ଗୋମାଂସ ଗାଡ଼ିକି ଗୋଟେ ଗାଡ଼ି ଏସ୍କର୍ଟ କରିକି ଯାଉଥିଲା, ସେ ବିଷୟରେ କିଛି ଆପଣଙ୍କର?
ନିଶ୍ଚୟ, ଆମେ ତ ସେ ଗାଡ଼ିକି ଦେଖିନୁ, କିନ୍ତୁ ଆମର ଯେଉଁ ପିଲା ତାଙ୍କୁ ଫଲୋ କରୁଥିଲେ, ସେଥିରେ ଗୋଟିଏ ଫର୍ଚୁନର, ଗୋଟେ ସ୍କର୍ପିଓ ଆଉ ଦୁଇଟା ବୁଲେରୋ ଆଉ ଦୁଇଟା ବାଇକ୍। ସେ ବାଇକ୍ ଆମେ ଯାହା ପଛରେ ଖବର ପାଇଲୁ, ଏ ଲୋକାଲ ପିଲା ବି ସଂଶ୍ଳିଷ୍ଟ ଅଛନ୍ତି।
ଯେ ଗିରଫ କେତେ ଜଣ ହେଇଛନ୍ତି?
ତା ଗିରଫ ତ ଡ୍ରାଇଭର, ହେଲ୍ପର, ତାଙ୍କ ସହିତ ଆଉ ଜଣ, ତିନି ଜଣଙ୍କୁ ପୋଲିସ।
ଯେ ବର୍ତ୍ତମାନ ଜେନାପୁର ଥାନା ଅଧିକାରୀ କହିଲେ 3 ଜଣଙ୍କୁ ଗିରଫ କରାହେଇଛି ଏବଂ ଯେଉଁ ଗାଡ଼ିଟି ଏସ୍କର୍ଟ ଦେଉଥିଲା ବର୍ତ୍ତମାନ ତଦନ୍ତ ଚାଲିଛି ତାକୁ ଧରିବା ପାଇଁ।
ହଁ, ନିଶ୍ଚୟ ହେଇଯାଇପାରେ। ଆମେ ସେ ତିନି ଜଣ ତ
ଯେ ଏଭଳି ଯେଉଁ ଚାଲୁଛି, ଏ ଯେଉଁ ବାରମ୍ବାର ଯଦି ଚାଲେ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବଜରଙ୍ଗ ଦଳ?
ନାଇଁ, ଆଗାମୀ ଇଏ ତ କଣ୍ଟିନ୍ୟୁ। ଏଥିରେ ଶୁଣନ୍ତୁ, ଗୋଟିଏ ଜିନିଷ ମୁଁ କହିଦେବାକୁ ଚାହେଁ, ଏଥିରେ ବହୁତ ବରିଷ୍ଠ ଉପରିସ୍ଥ ଅଧିକାରୀ ସମ୍ପୃକ୍ତ, ଯେଉଁଟାକି ଆମେ ଦେଖୁ, ଆମେ ଆମ ପ୍ରଚ୍ଛଦ ପଟରେ ସେମାନେ ଅଛନ୍ତି, ସେମାନେ ରିମୋଟ କଣ୍ଟ୍ରୋଲ କରି ଚାଲିଛନ୍ତି।
ସରକାରଙ୍କ ପାଖରେ ଆପଣ କ'ଣ ଦାବି କରିବେ?
ସରକାରଙ୍କ କତିରେ ଗୋଟିଏ ଦାବି ରହିବ, ସରକାର ଆମ ରାଜ୍ୟ ସରକାର ହୁଅନ୍ତୁ କି ଭାରତ ସରକାର ହଉ, ଗୋମାତାକୁ ରାଷ୍ଟ୍ରୀୟ ପଶୁର ମର୍ଯ୍ୟାଦା ଦିଆଯାଉ, ଯାହାଫଳରେ କି ଏ ଜିନିଷ ଆଉ ଆଗକୁ ହେବନି।